ଉତ୍କଳ ବିଶ୍ଵବିଦ୍ୟାଳୟର ଷ୍ଟାଫ କ୍ୱାର୍ଟର୍ସରେ ଲାଗିଲା ନୋଟିସ। ଅବୈଧ ଭାବରେ ବିଶ୍ୱବିଦ୍ୟାଳୟଗୁଡ଼ିକର କ୍ୱାର୍ଟରରେ ଅକ୍ତିଆର କରିଥିବା ସମସ୍ତଙ୍କୁ ନୋଟିସ ଜାରି କରିଛି ବାଣୀବିହାର ପ୍ରଶାସନ। ଆଜି ସନ୍ଧ୍ୟା ୫ଟା ସୁଦ୍ଧା ଅକ୍ତିଆରରେ ଥିବା କ୍ବାଟର୍ସ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ଗତକାଲି ସନ୍ଧ୍ୟାରେ ଏହି ନୋଟିସ ଲଗାଯାଇଛି। ଯଦି ଆଜି ସନ୍ଧ୍ୟା ମଧ୍ୟରେ ଖାଲି ନ କରାଯାଏ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଅଛନ୍ତି। ସ୍ତୁତିରଞ୍ଜନ, ବର୍ତ୍ତମାନ ନୋଟିସ ଲାଗିବା ପରେ ଯେଉଁମାନେ ଅକ୍ତିଆର ରଖିଛନ୍ତି କ୍ୱାର୍ଟରକୁ କେବେ କେତେ ଶୀଘ୍ର ଖାଲି କରିବେ ଏବଂ ପ୍ରାୟତଃ କେତେ କ୍ୱାର୍ଟର ଏମିତି ଅକ୍ତିଆରରେ ଅଛି, କେତୋଟି କ୍ୱାର୍ଟର ଲାଗିଛି ଏବେ ଏହି ନୋଟିସ?
ନିଶ୍ଚିତ ରୂପେ ଦେଖନ୍ତୁ, ବାଣୀବିହାର ଏକାଧିକ କ୍ୱାର୍ଟର୍ସରେ ଏଇଭଳି ନୋଟିସ୍ ଲାଗିଛି। ଆମେ ପ୍ରଥମେ ନୋଟିସ୍ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଏକ କ୍ୱାର୍ଟରର ଚିତ୍ର, ଯୋଉଠି କହିବା ଅଧାରୁ ଅଧିକ କ୍ୱାର୍ଟର୍ସ ଗୁଡାକରେ ଏଇଭଳି ଭାବେ ଚିଠି ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଲଗାଯାଇଛି, ଯୋଉଠି ଲେଖା ହେଇଛି କି ଯେଉଁମାନେ ଅନଅଥରାଇଜ ଅକୁପେସନ ବା ଅକୁପାଇ କରି ରଖିଛନ୍ତି ୟୁନିଭର୍ସିଟିର କ୍ୱାର୍ଟର୍ସ ଗୁଡ଼ିକୁ, ସେମାନଙ୍କୁ ଆଜି ସନ୍ଧ୍ୟା ୫ଟା ଭିତରେ ହିଁ ତାଙ୍କର ରୁମ୍ ଛାଡ଼ିବା ପାଇଁ ବା ନିଜ କ୍ୱାର୍ଟରକୁ ଖାଲି କରିବା ପାଇଁ କୁହାଯାଇଛି। ଗତକାଲି ସନ୍ଧ୍ୟାରେ ଏଇଭଳି ଭାବେ ନୋଟିସ୍ ଜାରି କରାଯାଇଥିଲା। ଆଉ ନୋଟିସ୍ ଜାରି କରିବା ପୂର୍ବରୁ ଯେମିତି ଯେଉଁମାନେ ପୂର୍ବତନ ଛାତ୍ର ରହିଥିଲେ, ସେମାନେ ଦାବି କରିଥିଲେ ଯେ ଯେଉଁମାନେ କ୍ୱାର୍ଟରକୁ ଇଲିଗାଲି ଅକୁପାଇ କରିଛନ୍ତି ସେମାନଙ୍କୁ ପ୍ରଥମେ ବାହାର କରାଯାଉ ବା ୟୁନିଭର୍ସିଟି କ୍ୟାମ୍ପସ ଭିତରେ ରହିଥିବା ଏକାଧିକ ବସ୍ତିକୁ ୟୁନିଭର୍ସିଟି ଭିତରୁ ଖାଲି କରାଯାଉ, ତେବେ ଯାଇକି ଅଣଛାତ୍ରମାନଙ୍କ ପାଇଁ ବାହାର କରିବାଟା ଗୋଟେ ଲିଗାଲି ହେଇପାରିବ ବୋଲି ଅନୁମାନ କରାଯାଉଥିଲା। ତେବେ ଯେତେବେଳେ ଅଣଛାତ୍ରଙ୍କୁ ବାହାର କରାଯାଇଛି, ଏବେ ଲିଗାଲି ନୋଟିସ୍ ଜାରି କରାଯାଇଛି, ତେବେ ଦେଖିବାକୁ ବାକି ରହୁଛି ତ କେବେ ଏହା ପରେ ଆକ୍ସନ କଣ ନିଆଯାଉଛି। ୟା ଭିତରେ ଆମେ ଯୋଉ କ୍ୱାର୍ଟର ରହିଛି ତାର ଅନ୍ତେବାସୀ ମଧ୍ୟ ରହିଛନ୍ତି। ମାଉସୀ, ଏଇ ଯୋଉ ଲେଟର ଲଗା ହେଇଛି, ନୋଟିସ୍ ମରା ହେଇଛି, କାଲି କେତେବେଳେ ମାରିଲେ ଏମାନେ ଆଉ କିଏ କିଏ ମାରିଛନ୍ତି?
ହେଇ ମୁଁ ବାବା ତାଙ୍କୁ ମାନଙ୍କୁ ଜାଣିନି ସେ କିଏ ବୋଲି, ଆଉ ଚିହ୍ନି ନାହିଁ ତ ଏକରେ।
କିଏ କିଏ ମାନେ କାଲି କେତେବେଳେ ମାରିଲେ ଏ ସବୁ ଲେଟର?
ଏଇ ୪ଟା ୫ଟା ବେଳେ ବୋଧେ, ସେତିକି ତ।
କଣ କିଛି କହିଲେ ଯେ ଛାଡନ୍ତୁ, କେତେବେଳେ ଭିତରେ ଛାଡିବା ପାଇଁ କିଛି ନୋଟିସ୍ ମାନେ ମାଇକରେ ଡିକ୍ଲାର ଫିକ୍ଲାର କିଛି କରିଥିଲେ?
ନାଇଁ, କିଛି ହେଇନି। ମୁଁ କହିଲି ଏଠି ମୋ ଘରଟାରେ କଣ ମାରୁଛ? ସିଏ କହୁଛି, କହିଲା ଏଇ ତୋ ଘରକୁ ଆମେ ଯାଇନୁ, ଆମେ ଏଇଗୁରା ଖାଲି ଅଛୁ ମାରୁଛୁ।
ଆପଣ ଯୋଉଠି ରହୁଛନ୍ତି ୪ଟା ଭିତରୁ ୨ଟା ବର୍ତ୍ତମାନ ଖାଲି କରିବା ପାଇଁ କହିଛନ୍ତି, ଆପଣଙ୍କର ହେଇନି?
ଏଇଟା ଖାଲି, ଏଇଟା ଖାଲି।
ଏଇ ଦୁଇଟି ହଷ୍ଟେଲ ମଧ୍ୟ ରହିଛି ଆପଣଙ୍କ ସାମ୍ନାରେ। ଆମେ ଦେଖିବା ପାଇଁ ଚାହିଁବୁ ଗେଷ୍ଟ ଯୋଉ କ୍ୱାର୍ଟର ରହିଛି, ଷ୍ଟାଫ କ୍ୱାର୍ଟର, ତାକୁ ବର୍ତ୍ତମାନ ଖାଲି କରିବା ପାଇଁ କୁହାଯାଇଛି। ଯଦି ଭିତର ପଟୁ ଯଦିଓ ଲକ୍ କରାଯାଇଛି, ତେବେ ଏଇ ଯୋଉ କ୍ୱାର୍ଟର୍ସ ଗୁଡାକ ରହିଛି, ଯୋଉମାନେ ଇଲିଗାଲି ଅକୁପାଇ କରିଥିଲେ, ସେଇଭଳି କ୍ୱାର୍ଟର୍ସ ଗୁଡିକୁ ବର୍ତ୍ତମାନ ଚିଠି ବା ନୋଟିସ ଜାରି କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି, ଯୋଉଥିରେ କହିବା ପ୍ରାୟ ୨୦ରୁ ଅଧିକ କ୍ୱାର୍ଟର୍ସକୁ ଏଇଭଳି ଭାବରେ ଦିଆଯାଇଛି। ଯଦି କହିବା ୫୦ରୁ ଅଧିକ କ୍ୱାର୍ଟର ବର୍ତ୍ତମାନ ବାଣୀବିହାର ଭିତରେ ରହିଛି, ତା ଭିତରୁ ୨୦ରୁ ଅଧିକ କ୍ୱାର୍ଟର୍ସ ଗୁଡିକୁ ବର୍ତ୍ତମାନ ପାଇଁ ଏଇଭଳି ଭାବେ ନୋଟିସ ଜାରି କରାଯାଇଛି। ଯଦି ଆଜି ସନ୍ଧ୍ୟା ଭିତରେ
ସବୁ ଘର ଗୁଡ଼ିକରେ, କ୍ୱାର୍ଟର ଗୁଡ଼ିକରେ କେହି ଅଛନ୍ତି ସ୍ତୁତିରଞ୍ଜନ, ଯେଉଁଠି ନୋଟିସ ଲାଗିଛି? ଆଜି ସନ୍ଧ୍ୟା ସୁଦ୍ଧା ଡେଡଲାଇନ୍ ଅଛି, ସନ୍ଧ୍ୟା ସୁଦ୍ଧା ନ ଛାଡ଼ିଲେ ଆକ୍ସନ ହେବ।
ନିଶ୍ଚିତ ରୂପେ ଯେଉଁମାନେ କ୍ୱାର୍ଟର୍ସରେ ରହୁଛନ୍ତି ସେମାନେ ନିଜକୁ ପୂର୍ବତନ ଏମ୍ପ୍ଲୟି ବା ପୁରୁଣା ଲୋକମାନେ ବୋଲି କହୁଛନ୍ତି, ଯେଉଁମାନେ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ତା ସହିତ ବାହାର ଯେଉଁମାନେ ରହିଛନ୍ତି, ଅଟୋ ଡ୍ରାଇଭରଙ୍କ କଥା କୁହନ୍ତୁ, ସ୍ୱିଗି ଜୋମାଟୋ ବାଲାଙ୍କ କଥା କୁହନ୍ତୁ ବା ଯେଉଁମାନେ ପରିବା କାଟୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ନିଜକୁ ନିଜକୁ ଏଇଠି ରଖିଛନ୍ତି। ଏମାନେ ଇଲିଗାଲି ଅକୁପାଇ କରି ରଖିଛନ୍ତି। କିଛି କିଛି କ୍ୱାର୍ଟରକୁ ଭଡା ମଧ୍ୟ ଲଗାଯାଇଛି, ଯୋଉଟା ବିଶ୍ୱବିଦ୍ୟାଳୟର ଯେଉଁମାନେ ଅଧ୍ୟାପକ ରହିଛନ୍ତି, ପ୍ରାଧ୍ୟାପକ ରହିଛନ୍ତି, ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଯୋଉ ଆଲର୍ଟ କରାହେଇଛି, ସେମାନଙ୍କ ଭିତରୁ କିଛି ଜଣ ତାଙ୍କର ନିଜ କ୍ୱାର୍ଟରକୁ ଭଡା ଲଗେଇଛନ୍ତି ଆଉ ସେମାନେ ବାହାର ରହୁଛନ୍ତି। ତେବେ ଏଇ ଭିତରେ ଇନଭେଷ୍ଟିଗେସନ ବର୍ତ୍ତମାନ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଛି। ଆଉ ଯୋଉମାନେ ଇଲିଗାଲି ଭାବରେ ଏଇଭଳି ଭାବେ ହଷ୍ଟେଲ ଗୁଡ଼ିକୁ ବା କ୍ୱାର୍ଟର ଗୁଡ଼ିକୁ ନିଜର ନାଁରେ ରଖିଛନ୍ତି, ହେଲେ ଭଡା ଲଗେଇଛନ୍ତି ବା ବିକ୍ରି କରିଦେଇଛନ୍ତି ବା ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି, ସେମାନଙ୍କୁ ଆଜି ସନ୍ଧ୍ୟା ୫ଟା ଭିତରେ ବାହାରିବା ପାଇଁ କୁହାଯାଇଛି, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନିହାତି ଯାହାକୁ କ୍ୱାର୍ଟର ଆଲଟମେଣ୍ଟ ହୋଇଥିଲା ଏବଂ ସେମାନେ ମଧ୍ୟ ଉତ୍ତରଦାୟୀ ବାବଦରେ କାହାକୁ ଘର ଭଡ଼ା ଦେଇଛନ୍ତି, କେତେ ଟଙ୍କା ଆଦାୟ କରୁଛନ୍ତି ଏବଂ ସେ ସମସ୍ତ କ୍ୱାର୍ଟରରେ ଯେଉଁମାନେ ଅନଅଥରାଇଜ୍ଡ ଅକୁପାଇରେ ରଖିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ନୋଟିସ୍ ଲଗାଯାଇଛି। ଖୁବ୍ ଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ଡେଡଲାଇନ୍, ଯଦି ଏମାନେ ଖାଲି ନ କରନ୍ତି ତାହେଲେ ଆକ୍ସନ୍ ଖୁବ୍ ଶୀଘ୍ର ମଧ୍ୟ। ବାଣୀବିହାର କର୍ତ୍ତୃପକ୍ଷଙ୍କ ଉପରେ ନଜର ରହିଛି ଯେ ଆକ୍ସନ୍ କେଉଁଭଳି ନେଉଛନ୍ତି। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସ୍ତୁତିରଞ୍ଜନ ପ୍ରଧାନ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।